Hey guys, welcome back to our YouTube channel Team Odisha. तो कैसे हैं आप लोग? ଗାଇସ୍, ଏଇଟା ଥିଲା ଟିମ୍ ଓଡ଼ିଶା, ମୋ ଯେଉଁ ପୁରୁଣା ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ତାର ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍। ଏଇ ଟାଇପ୍ର ମୁଁ ଇଣ୍ଟ୍ରୋଡକ୍ସନ୍ ଦେଉଥିଲି। ବହୁତ ମିସ୍ କରୁଛି ସେ ଚ୍ୟାନେଲ୍କୁ, କାରଣ ମନିଟାଇଜ୍ ଚ୍ୟାନେଲ୍ ଯେଉଁଟା ଯେତେବେଳେ କି ସେଟା ଏବେ ଷ୍ଟ୍ରାଇକ୍ ବାଜିକି ବନ୍ଦ ହେଇଯାଇଛି। I miss this channel. ତ ଛାଡ଼ନ୍ତୁ ଗାଇସ୍, କାଲି ଯାଇଥିଲି ଗୋଟେ ଗେଷ୍ଟ ହାଉସ୍କୁ, ଆଜି ଯିବା ଗୋଟେ ହନୁମାନ ମନ୍ଦିରକୁ, ଯେଉଁଟାକି ପାହାଡ଼ ଉପରେ ହେଇଛି। ତ ପାହାଡ଼ ଚଢ଼ିକି ଯିବା ପାଇଁ ପଡ଼ିବ ସେ ହନୁମାନ ମନ୍ଦିରକୁ। ବେଶୀ ବାଟ ନୁହଁ, ମୋ ରୁମ୍ ଠାରୁ ପ୍ରାୟ 2 କିଲୋମିଟର କିମ୍ବା 3 କିଲୋମିଟର ଦୂର ହେବ। ମାନେ ଏମିତି କହିବାକୁ ଗଲେ ମୁଁ ମାନେ ମଝିଆ ମଝି ରହିଛି, ଯୋଉଠି ମୁଁ ସବୁ ଜାଗା କଭର କରିପାରିବି। ଖୋର୍ଦ୍ଧାରେ ଏମିତି ଜାଗା ରହିଛି, ମୁଁ ସବୁ ଜାଗା କଭର କରିପାରିବି। ତ ସେ ଜାଗାକୁ ନେଇକି ଯିବି, ବହୁତ ହି ବଢ଼ିଆ ଶାନଦାର ଜାଗା। ଆଉ ସେ ଜାଗାରେ ଗୋଟେ ଫିଲ୍ମ ବି ସୁଟିଂ ହେଇଛି, ଶୁଣିଥିଲି ମୁଁ, ବଟ୍ କି ଫିଲ୍ମ ସୁଟିଂ ହେଇଛି ମୁଁ ସେ ବିଷୟରେ ଜାଣିନି। ତ ଦେଖିବା, ସେଠି ଯାଇ ପଚାରିବା କ'ଣ ଫିଲ୍ମ ସୁଟିଂ ହେଇଛି କ'ଣ ନାହିଁ, ସେ ବିଷୟରେ ତ ଜାଣିବା। ତ ମୁଁ ତ ପୁରା ରେଡ଼ି ହେଇସାରିଛି। ବଣ୍ଟି ଭାଇ ତ ଆମର କ୍ୟାମେରାମ୍ୟାନ୍, ସେ ବି ତ ପୁରା ପୁରା ଫର୍ମରେ ରେଡ଼ି ହେଇସାରିଛନ୍ତି, କାରଣ ଯିବା ହନୁମାନ ମନ୍ଦିର। ତ ସେଠୁ ଆସିଲା ପରେ ବଣ୍ଟି ଭାଇ ତାଙ୍କ ଡ୍ୟୁଟି କରିବେ, ଆଉ ମୁଁ ବି ମୋର ଟିକେ ଅଫିସ୍ କାମ ଅଛି, ମାନେ ଯେ ବି କାମ ଅଛି ଟିକେ କାମ ସାରିବି। ତ ବାହାରି ସାରିଲୁଣି ସମସ୍ତେ, ଆମେ ରେଡ଼ି। ଘଣ୍ଟାଟା ଟିକେ ଟାଇମ୍ ତ ନିହାତି ଦରକାର ନା। ତାପରେ ଗାଇସ୍, ୟାର ତ ନିହାତି ଆବଶ୍ୟକ, କାରଣ କାଲି ଜଷ୍ଟ ଟିକେ ଟିକେରୁ ବଞ୍ଚିଛି, ମାସ୍କ ପିନ୍ଧିନଥିଲି। ମାସ୍କଟା ଏଉଠୁ ଏତିକି ଆସିଥିଲା, ତ ପୋଲିସ ଭାଇ ଅଟକେଇ ଦେଇଥିଲେ, ଫାଇନ୍ ବି କାଟିଥାନ୍ତେ, ବହୁତ ରିକ୍ୱେଷ୍ଟ କଲା ପରେ ଛାଡ଼ିଲେ। ତ ମାସ୍କ ସେଫ୍ଟି ଜରୁରୀ। ପୋଲିସ ପାଇଁ ଆମେ ମାସ୍କ ପିନ୍ଧିବାନି, ଓମିକ୍ରନ୍ ପାଇଁ ନିଶ୍ଚୟ ପିନ୍ଧିବା, କାରଣ ବି ସେଫ୍, ନିଜର ସେଫ୍ ଆଗ, ଦେନ୍ ଯାଇକି ପୋଲିସ କିମ୍ବା ଅନ୍ୟ କୋଉମାନେ। ତ ଭାଇମାନେ, ଆଜି ଯିବା ଆମେ ହନୁମାନ ମନ୍ଦିରକୁ। ତ ତା ପୂର୍ବରୁ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ବି ଦେଉଛନ୍ତି, ତ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଗାଇଜ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ ରଖ, ଆଣ୍ଡ ଯଦି ପସିବଲ୍ ସାଙ୍ଗମାନଙ୍କୁ ସେୟାର କର। ତ ଗାଇଜ୍, ଲେଟ୍ ଷ୍ଟାର୍ଟ, ଯିବା ହନୁମାନ ମନ୍ଦିର। ଇଏ ହେଉଛି ଆମ ଯାନବାହନ, ଆମ Hero Honda Hero Splendor Plus. Bunty ଭାଇ ଡ୍ରାଇଭର। ବଣ୍ଟି ଭାଇ, ଗାଡ଼ିଟାକୁ ଟିକେ ପୋଛି ପାଛି ଦେଲେ ଭଲ ହୁଅନ୍ତା। ତ let's start the journey. Bunty ଭାଇ, ପ୍ଲିଜ୍ ଗୋ। ଚାଲନ୍ତୁ ବଣ୍ଟି ଭାଇ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଗାଇସ୍, ବଣ୍ଟି ଭାଇ ଏଠି ଟିକେ ଗାଡ଼ି ଅଟକେଇଲେ, କାରଣ ଏଇ ଜାଗାଟା ବିଷୟରେ ବି ମୁଁ ଟିକେ କହିବାକୁ ଚାହୁଁଛି। ଖୋର୍ଦ୍ଧା ବସଷ୍ଟାଣ୍ଡ ଠାରୁ ତୋଟାପଡ଼ା ଛକ, ଯେଉଁଟାକି ତୋଟାପଡ଼ା ଛକରୁ ରାଇଟ୍ ସାଇଡ଼୍ ନେଇ ଆସିଲେ ଏଇ ହନୁମାନ ମନ୍ଦିର ପଡ଼େ। ତ ମୁଁ କହି ରଖୁଛି କି ଏଇ ଖୋର୍ଦ୍ଧାରେ ବହୁତ ସାରା ଏମିତି କେସେସ୍ ଆସୁଛି, ଯେଉଁ ସବୁ କେସେସ୍ରେ କ'ଣ ନା ହାତୀ ଦଳି ଦେଇଥିବ, ହାତୀ ଧାନ ଖାଉଥିବ, ଏମିତି ସବୁ କରିକି ବହୁତ ସାରା କେସେସ୍ ଆସୁଛି। ତ ଏଇଠି ଦେଖିପାରୁଥିବେ, ଇଏ ହେଉଛି ସେଇ ମାନେ ବଣ ଜଙ୍ଗଲ, ଯେଉଁପଟେ ହାତୀ ବି କ୍ରସ୍ କରନ୍ତି। ମୁଁ ବି ଶୁଣିଛି, କେବେ ଅବଶ୍ୟ କେବେ ଦେଖିନି। 7-8 ମାସ ହେଲାଣି, 9 ମାସ ହେଲାଣି ପ୍ରାୟ ମୁଁ ଏଠି ରହୁଛି, କିନ୍ତୁ କେବେ ଦେଖିନି। ପ୍ରାୟ ଯେତେବେଳେ ଧାନ ଲଗା ଟାଇମ୍ ହୁଏ, ଧାନ ପାଚେ, ତ ସେଇ ଟାଇମ୍ରେ ହିଁ ହାତୀମାନେ ବାହାରନ୍ତି। ଆଉ ବହୁତ ସାରା ଏମିତି କେସେସ୍ ରହିଛି ବି, କେଉଁଠି ହାତୀ କାହାକୁ ଦଳି ଦେଲାଣି, କେଉଁଠି ହାତୀ କାହା ଘର ଭାଙ୍ଗି ଦେଲାଣି, ଏଇସବୁ କେସେସ୍ ବି ବହୁତ ସାରା ଆପଣମାନେ ନ୍ୟୁଜ୍ରେ ବି ପାଇଯାଇପାରିବେ, ନ୍ୟୁଜ୍ରେ ବି ଆସେ। ତ ବଣ୍ଟି ଭାଇ କହିଲେ କି ଏଇଠି ରହିକି ଜାଗାଟାକୁ ଟିକେ ଦେଖେଇ ଦେ, କାରଣ ଏପଟେ ବି ହାତୀ ଫାତି ଥାଆନ୍ତି। କେବେ ମୁଁ ଦେଖିନି, ବଟ୍ ବଣ୍ଟି ଭାଇ ଯେହେତୁ କହିଲେ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ଜଙ୍ଗଲ, ଏଇଠୁ ମେନ୍ ରୋଡ଼ ପର୍ଯ୍ୟନ୍ତ ହେବ 10 କିଲୋମିଟର କି 20 କିଲୋମିଟର ହେବ, ନିୟର 15 କିଲୋମିଟର ହେବ ମେନ୍ ରୋଡ଼। ସେପଟେ ପୁରା ଜଙ୍ଗଲ ଜଙ୍ଗଲ ଏରିଆ। ଆଉ ପାହାଡ଼ ଉପରକୁ ଗଲେ ପାହାଡ଼ ଉପରେ ହିଁ ମୁଁ ଆପଣମାନଙ୍କୁ ଦେଖେଇ ଦେଇପାରିବି କି ପାହାଡ଼ ଉପରେ ସାରା ପୁରା ଏରିଆଟା ସାରା ଜଙ୍ଗଲ। ତ ଏଠି ହାତୀଙ୍କର ସହାବସ୍ଥାନ ଅଛି। ତ ଗାଇଜ୍, ଆହୁରି କିଛି ବାଟ ରହିଲା, let's start guys.
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ପୀଠ, ତନ୍ତମୁଣ୍ଡିଆ ଜରିପୁଟ। ଜାଗାଟା ନା ଗାଇସ୍ ତନ୍ତମୁଣ୍ଡିଆ ଜରିପୁଟ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛନ୍ତି ଶ୍ରୀ ଶ୍ରୀ ହନୁମାନ, ସିଆରାମ କି ଜୟ। ତ ଗାଇସ୍ ଦେଖିପାରୁଥିବେ ସାଇଡ଼୍ରେ ପୁରା ପୁରା ଜଙ୍ଗଲ। ମୁଁ ଉପରକୁ ଗଲେ ହିଁ ପୁରା ଭ୍ୟୁ ଦେଖେଇ ଦେଇପାରିବି। ସାଇଡ଼୍ରେ ପୁରା ଜଙ୍ଗଲ ଆଉ ପାହାଡ଼ ଉପରେ ଯେମିତିକି ଆପଣ ଦେଖିପାରୁଥିବେ, ବେଶୀ ବଡ଼ ପାହାଡ଼ ନୁହଁ, ଛୋଟିଆ ପାହାଡ଼। ପାହାଡ଼ ଉପରେ ଯାଇକି ହନୁମାନଙ୍କ ମନ୍ଦିର। ଆଉ ଏଇଟା ହେଉଛି ତା ଗେଟ୍। ଆଉ ଚାଲିକି ଯିବା ଲାଗି ରାସ୍ତା ଅଛି ବି, ହେଉଛି ଆମର ବାଇକ୍ ନେଇକି ଯିବା ପାଇଁ ବି ରାସ୍ତା ଅଛି। ତ ଆମେ ବାଇକ୍ ନେଇକି ହିଁ ଯିବୁ, କାରଣ ଚାଲି ଚାଲିକି ମୋର ଭାଇ ବଳ ହିଁ ପାଇବନି। ତ ଦେଖିପାରୁଥିବେ ଚାଲି ଚାଲିକି ହିଁ ଆମେ ଯିବୁ, ସରି ବାଇକ୍ ନେଇକି ଯିବୁ। କୁନି କୁନି ପିଲା ବି ଖେଳୁଛନ୍ତି, ସମସ୍ତେ ସେଠି ଏନ୍ଜୟ କରୁଛନ୍ତି। ତ ଆମେ ବି ଯିବା, ଏନ୍ଜୟ କରିବା, ପୁରା ଭ୍ୟୁ ଦେଖେଇବି ତୁମମାନଙ୍କୁ। ସୋ ଗାଇସ୍ ଚାଲନ୍ତୁ ଯିବା ଉପରକୁ। ସିଟ୍ ବେଲ୍ଟ ବାନ୍ଧି ଦିଅ ବଣ୍ଟି ଭାଇ, ଏବେ ଯିବା ଉପରକୁ। ଜୟ ଶ୍ରୀରାମ। ହନୁମାନ ଗିୟର ପକା, ଜୋର ଚାଲ, ଏଉଠୁ ଜୋରେ ସ୍ପିଡ୍ ଅପ୍ ନେ। କହୁଛି ନା ଟିକେ ସ୍ପିଡ୍ରେ ନେ। ଗାଇଜ୍ ଲେଖା ହେଇଛି ବିନା ମାସ୍କରେ ପ୍ରବେଶ ନିଷେଧ, ଆମେ ତ ମାସ୍କ ହିଁ ପିନ୍ଧିଛୁ। ତ ଦେଖିପାରୁଥିବେ କାରଠୁ ନେଇକି ବସ୍ ପର୍ଯ୍ୟନ୍ତ ସବୁ ଉପରକୁ ପଳାଉଛି, କେବଳ ଆମ ବାଇକ୍କୁ ଛାଡ଼ିକି। ତ ଫାଇନାଲି ଏଇଟା ବି ଗୋଟେ ଟୁରିଷ୍ଟ ପ୍ଲେସ୍ କହିପାରିବା, ବହୁତ ସାରା ଲୋକ ବି ଏଠି ଅଛନ୍ତି। ତ ଗାଇଜ୍ ଆମେ ବି ଆସି ପହଞ୍ଚିଗଲୁ ହନୁମାନ ମନ୍ଦିରରେ। ଦେଖିପାରୁଥିବେ ବହୁତ ସାରା ଲୋକ ବି ଅଛନ୍ତି, ଟୁରିଷ୍ଟ ବି ଆସିଛନ୍ତି କିଛି ଦର୍ଶନ କରିବା ଲାଗି। ତ ଆମେମାନେ ବି ଆସି ପହଞ୍ଚିଗଲୁ। ମୁଁ ଯେମିତିକି କହୁଥିଲି ପୁରା ମାନେ 15ରୁ 20 କିଲୋମିଟର ପର୍ଯ୍ୟନ୍ତ ପୁରା ଜଙ୍ଗଲ, ଆଉ ସେଇପଟେ ସବୁ ଜମି ବି ରହିଛି, ଯେଉଁଠିକି ଧାନ ଲଗା ହୁଏ। ଧାନ ପାଚିଲେ ହିଁ ହାତୀମାନେ ବାହାରିଥାନ୍ତି ବାସ୍ନା ଶୁଙ୍ଘିକି। ତ ମୁଁ ଦେଖେଇ ଦେଉଛି କେତେ ବାଟ ପର୍ଯ୍ୟନ୍ତ ଜଙ୍ଗଲଟା ରହିଛି। ଏଠି ଗାଇଜ୍ ଦେଖିପାରୁଥିବେ ବହୁତ ସାରା ଜଙ୍ଗଲ, ଆଉ ସେଇଠି ସବୁ କ୍ଷେତ ରହିଛି, ଜମି ରହିଛି, ଯେଉଁ ଜମିରେ କି ଧାନ ଚାଷ କରାଯାଏ। ଆଉ ପାଚିବା କ୍ଷଣି ହିଁ ହାତୀମାନେ କେଉଁଠି ବି ଥାଆନ୍ତୁ ବାହାରନ୍ତି। ତ ଦେଖିପାରୁଥିବେ ବହୁତ ହି ଓପି ନଜାରା ଗାଇଜ୍। ଆଉ ଆମେ ଜଷ୍ଟ ଟିକେ ଆସିକି ଉପରେ, ଆହୁରି ବି ଉପରକୁ ଯିବା ପାଇଁ ହେବ, ସେ ପାହାଚ ଦେଇକି ଆହୁରି ଉପରକୁ ଯିବା ପାଇଁ ହେବ। ଆଉ ସେଠି ବହୁତ ସାରା ଟୁରିଷ୍ଟ ବି ଅଛନ୍ତି, ଯିଏକି ଫଟୋ ଉଠେଇବାରେ ବ୍ୟସ୍ତ। ତ ଗାଇଜ୍ ସେଠିକୁ ବି ଯିବା, ଦେଖିବା କ'ଣ ହେଉଛି। ସ୍ୟାଡ୍ ୟାର, ବ୍ୟାଡ୍ ଲକ୍, ହନୁମାନ ମନ୍ଦିର ବନ୍ଦ ଅଛି। ତ ବାହାର ଭ୍ୟୁ ଦେଖାଉଛି, ସେତେବେଳେ ପର୍ଯ୍ୟନ୍ତ ହନୁମାନ ମନ୍ଦିର ଖୋଲା ହେଇଯାଇଥିବ। ତ ଗାଇଜ୍ ଦେଖିପାରୁଥିବେ
ଦେଖାଯାଉଛି।
What a view guys. Guys ମନ୍ଦିର ଫ୍ରଣ୍ଟରେ କିଛି ପଦ୍ମ ଫୁଲ ଲାଗିଛି। ପଦ୍ମ ଫୁଲ କଇଁ ଫୁଲରେ କେହି ହାତ ମାରନ୍ତୁ ନାହିଁ, ଏମିତି କରି ଲେଖା ହେଇଛି। ଦେଖିପାରୁଥିବେ ଢେର ସାରା ପଦ୍ମ ଫୁଲ ଲାଗିଛି। ମାଛ ଅଛନ୍ତି କି ଏଥିରେ? ତ ସାମ୍ନା ପଟେ ତ ମନ୍ଦିର ବନ୍ଦ ଅଛି, ପଛପଟେ ଦେଇ ଯିବା ପାଇଁ ପଡ଼ିବ, କାରଣ ସବୁ ଲୋକ ପ୍ରାୟ ପଛପଟେ ହିଁ ଯାଉଛନ୍ତି। ଦେଖିବ ଗାଇସ୍, ଆମେ ବି ସେଇ ପଛପଟ ରାସ୍ତା ଦେଇକି ଯିବା। ତ ପ୍ରୋବ୍ଲେମ୍ ହେଉଛି ଏଇଟା କି ଆମେ ଏମିତି ସବୁ କରୋନା ଟାଇମ୍ରେ ପ୍ରାୟ ମନ୍ଦିର ତ ସବୁ ବନ୍ଦ କରିଦିଆଯାଇଛି କୋଭିଡ଼ ଗାଇଡ଼ଲାଇନ୍ ହେତୁ। ତ ପଛପଟେ ଦେଇ ଯିବା ପାଇଁ ପଡ଼ିବ। ଦେଖିବା ଗାଇସ୍ କ'ଣ ହେଉଛି। ସବୁଠି ନା କେଉଁଠି ନା କେଉଁଠି ଟିକେ ଗଳା ବାଟ ଥାଏ, ତ ସେ ଗଳା ବାଟରେ ହିଁ ଆମକୁ ଯିବା ପାଇଁ ପଡ଼ିବ। ତ ଏ ହେଉଛି ଗାଇସ୍ ସେଇ ଗଳା ବାଟ। ଆରେ ମାନେ ଏଠି ଯାଇ ହେବ ଗାଇଜ୍? ୟାର ବ୍ୟାଡ୍ ଲକ୍ ୟାର, ଉପରକୁ ଏବେ ଜଷ୍ଟ ପୋଲିସ ଆସି ବହୁତ ମାନେ ରୁଲ୍ ରେଗୁଲେସନ୍ କରିକି ଯାଇଛନ୍ତି କି ଫଟୋ ଆଲାଉ ନାହିଁ ଆଉ ଭିଡ଼ିଓଜ୍ ବି ଆଲାଉ ନାହିଁ। ତ we obey the COVID rule, କାହିଁକିନା ଆମକୁ ମାନିବାକୁ ପଡ଼ିବ।
ଜଷ୍ଟ ପୋଲିସ ଆସି କାଳେ ବନ୍ଦ ବାନ୍ଦ ସବୁ କରିକି ଯାଇଛନ୍ତି। ତ ଆମକୁ ସେମିତି କିଛି ଚୋରା ଛପାରେ ଏମିତି ଫଟୋ କି ଭିଡ଼ିଓଜ୍ ଉଠେଇବା ଇଲିଗାଲ୍। ତ ସେମିତି ନେଲେ କାଳେ କିଛି ପ୍ରୋବ୍ଲେମ୍ ହେବ, ମନ୍ଦିର ପ୍ରତି ପ୍ରୋବ୍ଲେମ୍ ହେଇପାରେ। ତ ଚେଷ୍ଟା କରିବା ଦେଖିବା ଭିତରେ ଉପରକୁ ଯାଇକି କ'ଣ ହେଉଛି କ'ଣ ନାହିଁ। ଏ ତ ହେଉଛି ଗାଇଜ୍ ରାସ୍ତାର ଦୃଶ୍ୟ, ଆଉ ଦୂର ଦୂର ପର୍ଯ୍ୟନ୍ତ ଜଙ୍ଗଲର ଦୃଶ୍ୟ, ପାହାଡ଼ ଜଙ୍ଗଲର ଦୃଶ୍ୟ। ତ ଗାଇଜ୍ ଚେଷ୍ଟା କରିବି ଟିକେ ଉପରକୁ ଯିବା ପାଇଁ, ଯାଇକି ଫଟୋଜ୍ ନେବା ପାଇଁ। ଫିର୍ ବି ଦେଖିବା କ'ଣ ହେଉଛି ଉପରେ ଯାଇକି। ଏବେଠୁ ଟିକେ କ୍ୟାମେରା ଷ୍ଟପ୍ ରହିବ। ଗାଇଜ୍, ସବୁ କିଛି ୱେଷ୍ଟ ହେଇଗଲା, କାରଣ କୋଭିଡ଼ ରୁଲ୍ ପାଇଁ ଅଧଘଣ୍ଟା ହେବ ପୋଲିସ ଆସି ସବୁ ବନ୍ଦ କରିଦେଇ ଯାଇଛି। ଭିଡ଼ିଓ କି ଫଟୋଜ୍ ନେବା ପସିବୁଲ୍ ନୁହଁ, କାରଣ ଲୋକ ଏଠି ବିରୋଧ କରୁଛନ୍ତି। ତ ଏ ଥିଲା ଜଙ୍ଗଲର ଭ୍ୟୁ, ଦୂର ଦୂର ପର୍ଯ୍ୟନ୍ତ ଗାଇଜ୍ ଜଙ୍ଗଲ। ଗାଇଜ୍, ତଳେ ବଗିଚା ପତ୍ର ବି ସବୁ ହେଇଛି। ଆମକୁ ଫଟୋ ଉଠାଇବା ପାଇଁ ମନା କଲେ ବାର ବାର, ଆଣ୍ଡ ଭିଡ଼ିଓଜ୍ କରିବା ବି ପସିବୁଲ୍ ନୁହଁ। ଜଷ୍ଟ ଟିକେ ଦୂରରୁ ଦୂରରୁ ଦେଖିଦେଉଛି, କାରଣ ହନୁମାନ ପାଖକୁ ଯାଇ ହେବନି। ପ୍ରଭୁ। ଗାଇଜ୍, ବଣ୍ଟି ଭାଇ ବି ଉଦାସରେ ଛିଡ଼ା ହେଇଛନ୍ତି, କାରଣ ଫଟୋ ଉଠେଇ ହେଉନି। ଏଇଠୁ ଦେଖିପାରୁଥିବେ ଦୂର ଦୂର କେମିତି ସବୁ ଜଙ୍ଗଲ ମାନ ସବୁ ରହିଛି। ଆଣ୍ଡ ଏଇଟା ହେଉଛି ଗାଇଜ୍ ମନ୍ଦିରଟା, ଯେଉଁଟାକି ଫଟୋଜ୍ ଭିଡ଼ିଓଜ୍ ଉଠେଇବା ପାଇଁ ମନା କରିଛନ୍ତି। ତ ସଫାସଫି ଚାଲିଛି। 144 ଧାରା ଲାଗିଗଲା, 144 ଧାରା ଲାଗିଗଲା। ତ ବହୁତ ହି ଓପି ସଜାବଟ ଯାହାକୁ କୁହନ୍ତି, ସେଇ ପ୍ରକାରର ସବୁ ବଗିଚା, ଫୁଲ ଗଛ, ପରିବା, ପନିପରିବା ସବୁ ପ୍ରକାର ଜିନିଷ ବି ଏଠି ରହିଛି। ତ ଗାଇଜ୍ କ୍ଷମା ଚାହୁଁଛି, କାରଣ ସବୁ କିଛି ଉଠେଇ ପାରିଲିନି ମୁଁ। ଗାଇଜ୍, ସକାଳୁ ଆସିଥିଲେ ହେଇଥାନ୍ତା, ବଟ୍ we miss ଇଟ୍। ତ ଦେଖିପାରୁଥିବେ ଏ ହେଉଛି ହନୁମାନଙ୍କ ପ୍ରଣାମୀ। ପ୍ରଭୁ ପ୍ରଭୁ, ଏ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ, ଯେଉଁଟାକି ଲୁଚେଇକି ଆମକୁ ଭିଡ଼ିଓଜ୍ ରେକର୍ଡ଼ିଂ କରିବାକୁ ପଡ଼ୁଛି। ଏ ହେଉଛି ମନ୍ଦିର ବେଢ଼ା, ଆଉ ସାମ୍ନା ପଟଟା ବନ୍ଦ ଅଛି ଗାଇଜ୍, ଦୁଇ ଜଣ ଲୋକ ବନ୍ଦ କରିଦେଇଛନ୍ତି। ଏ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଗାଇଜ୍, 1 ଆୱାର ହେବ ଏଠି 144 ଧାରା ଲାଗିଲା, 144 ଧାରା ଲାଗିଲା, ଯେଉଁଠିକି ଦର୍ଶକମାନଙ୍କୁ ଆସିବା ପାଇଁ ମନା କରାଯାଇଛି। ଆଉ ଏଇ ହେଉଛି ସେଇ ହନୁମାନ ପୀଠ, ଯେଉଁଠିକି ସାଙ୍ଗେ ସାଙ୍ଗେ 144 144 ଧାରା ଲାଗିଲା। ଗାଇଜ୍, ହନୁମାନଙ୍କୁ ତ ଆମେ ଦର୍ଶନ କଲୁ ବହୁତ କଷ୍ଟରେ, ଆଣ୍ଡ ମୁଁ ଆପଣଙ୍କୁ ସବୁ ଜାଗା ବୁଲେଇକି ବି ଦେଖେଇ ପାରିଲିନି। ଆଣ୍ଡ ଦେଖିପାରୁଥିବେ ଏଠି ସବୁଆଡ଼େ ବହୁତ ହି ସୁନ୍ଦର ନଜାରା। Guys, OP in the chat guys. ଓ ଭାଇ ସାହାବ, ତ ବହୁତ ଉପରେ ଅଛୁ, ଛୋଟ ପାହାଡ଼ ଉପରେ ହନୁମାନଙ୍କର ମନ୍ଦିର ଲାଗିଥିଲା। ଆଣ୍ଡ ସେପଟେ NH ଯାଇଛି, ଦୂର ଦୂର ପର୍ଯ୍ୟନ୍ତ ଜଙ୍ଗଲ, ଆଉ ହାତୀ ବି ଏଇ ଜଙ୍ଗଲରେ ହିଁ ରୁହନ୍ତି। ତ ଗାଇଜ୍, ଏଇ ହେଉଛି ସେଇ ହନୁମାନଙ୍କର ମନ୍ଦିର। ସାମ୍ନା ପଟ ଗେଟ୍ ବନ୍ଦ ଅଛି, ଆମକୁ ପଛପଟେ ଆସିବାକୁ ପଡ଼ିଲା ଗାଇଜ୍। ଆଣ୍ଡ 144 ଧାରା ଲାଗିଛି, ଯେଉଁଟାକି ଆମକୁ ମାନିବାକୁ ବି ପଡ଼ିବ। ତ ବହୁତ ଖୁବ୍ କମ୍ ଦର୍ଶକ ରହିଯାଇଛନ୍ତି। ତ ଗାଇଜ୍, ଏଠି ଗହଳି କରିବା ଲାଗି ହିଁ ମନା କରିଛନ୍ତି ଫାଷ୍ଟରୁ। ଆଣ୍ଡ ହନୁମାନଙ୍କୁ ତ ଆମେ ଦର୍ଶନ କଲୁ, ସେତିକି ଆମ ପାଇଁ ବହୁତ ବଡ଼ କଥା। ମୁଁ ଆପଣଙ୍କୁ ଦେଖେଇ ପାରୁଛି, ସେତିକି ବି ମୋ ପାଇଁ ବହୁତ ହି ବଡ଼ କଥା। ଆଣ୍ଡ ବହୁତ ସାରା ଲୋକ ବଢ଼ିଲେ ସେ ଗହଳି ନ କରିବା ଲାଗି ମନା କରୁଛନ୍ତି, 144 ଧାରା ଯେହେତୁ ଲାଗିଛି। ତ ଗାଇଜ୍, ଏବେ ଆମକୁ ଯିବା ପାଇଁ ହେବ। ଆମେ ଏଇ ଗଳ ବାଟରେ ହିଁ ଆସିଥିଲୁ, ତ ପୋଲିସ ମାନେ ଆସି ବନ୍ଦ କରିଦେଇ ଗଲେ। ତ I Hope ମୁଁ ସବୁ ଭ୍ୟୁଜ୍ ଦେଖେଇ ପାରିଛି। ତ ଗାଇଜ୍, ସରିଗଲା ଦର୍ଶନ। ପାହାଚ ଦେଇ ଏବେ ଆମକୁ ପଛ ବାଟରେ ପଳେଇବା ପାଇଁ ହେବ, 144 ଧାରା ଲାଗିଲା ଯେହେତୁ। ତ ଗାଇଜ୍, 144 ଧାରା ଲାଗିବାରୁ ମନ୍ଦିର ବନ୍ଦ ହେଇଗଲା 31 ତାରିଖ ପର୍ଯ୍ୟନ୍ତ। 9ରୁ ନେଇ 31 ତାରିଖ ପର୍ଯ୍ୟନ୍ତ ମନ୍ଦିର ଏବେ ବନ୍ଦ ରହିବ। ଖାଲି ଜଗନ୍ନାଥ ମନ୍ଦିର ନୁହଁ, ସବୁ ମନ୍ଦିର ପ୍ରାୟ ବନ୍ଦ ରହିବ। ସେଥିଲାଗି ଭିତରକୁ ଛାଡ଼ି କିଛି ଫଟୋ ଉଠେଇବା ପସିବୁଲ୍ ନୁହଁ। ତ ମୁଁ ଗାଇଜ୍ ଦୂରରୁ ହିଁ ଭ୍ୟୁ ନେଇ ଆସୁଛି। ତ ଉପରେ ରହିଲା ସେ ମନ୍ଦିର, ଏଇ ପାହାଚ ଦେଇ ଚଢ଼ି ଯିବା ପାଇଁ ହୁଏ। ଫ୍ରଣ୍ଟରେ ସେପଟେ ଚାବି ପଡ଼ିଛି, କୌଣସି ବି ଦର୍ଶକଙ୍କୁ ଆସିବା ମନା। ତ ଗାଇଜ୍, ଯେତିକି ବି ଆଜି ଦର୍ଶନ କଲେ ବହୁତ। ତ ଗାଇଜ୍, ଯେଉଁଠୁ ଷ୍ଟାର୍ଟ କରିଥିଲୁ ସେଇଠି ଆସି ପୁଣି ପହଞ୍ଚିଗଲୁ। ଏବେ ଆମକୁ ଯିବା ପାଇଁ ପଡ଼ିବ, କାରଣ ମନ୍ଦିର ବନ୍ଦ, 144 ଧାରା ଯେହେତୁ ଲାଗିଛି। ବଣ୍ଟି ଭାଇ ପୁଣି ଗାଡ଼ି ଷ୍ଟାର୍ଟ କଲେଣି। ଯେଉଁ ୱେରେ ଆସିଥିଲୁ ତାଠୁ 2 ଗୁଣା ସ୍ପିଡ଼ରେ ଯିବୁ। ତ ଏ ଦେଖିପାରୁଥିବେ ଟିକେ କ୍ରାଉଡ଼୍, ଛୋଟ ମୋଟ କ୍ରାଉଡ଼୍ ଗାଇଜ୍। ଆଣ୍ଡ ମନ୍ଦିର ତ ବହୁତ ଉପରେ ରହିଲା। ଯେତିକି ବି ଦେଖେଇଛି, I Hope ଭଗବାନଙ୍କର ଇଚ୍ଛା ନଥିଲା ତ କ'ଣ କରିବା। ବଣ୍ଟି ଭାଇ, let's start the bike. Actually ଭଗବାନଙ୍କର ଇଚ୍ଛା ନଥିଲା, ସେଥିଲାଗି ଆମେ ଦେଖିପାରିଲୁନି। ବଣ୍ଟି ଭାଇ ଭାବିଛନ୍ତି କି ଗାଡ଼ିଟିକୁ ୱିଦାଉଟ୍ ଷ୍ଟାର୍ଟରେ ଗାଡ଼ିଟିକୁ ଗଡ଼େଇବେ। ବଣ୍ଟି ଭାଇ, ଦେଖିକି ଟିକେ ଗଡ଼େଇବ, କାରଣ ବ୍ୟାଣ୍ଡ ବାଜି ଯାଇପାରେ। ତ ଗାଇଜ୍, ଭାବୁଛି ଆଉ କେବେ ଯେବେ ଏଇ ଲକଡାଉନ୍ ସଟଡାଉନ୍ ପିରିୟଡ଼ ସବୁ ହଟିଯିବ, ଭାବୁଛି ସେଇ ଟାଇମ୍ରେ ଆସି ପୁଣି ଥରେ ଭିଡ଼ିଓ ବନେଇ, ଏପଟେ ବି ବାଟ ଅଛି, ସେଇ ଟାଇମ୍ରେ ଆସି ପୁଣି ଥରେ ଭିଡ଼ିଓ ବନେଇବା ଲାଗି ଚେଷ୍ଟା କରିବି ଗାଇଜ୍। ବହୁତ ସାରା ଦର୍ଶକ ଆସୁଛନ୍ତି ଆଉ ଫେରିକି ବି ଯାଉଛନ୍ତି। ଚାଲ ଚାଲ ବଣ୍ଟି ଭାଇ ଚାଲ। ଏମିତିଆ ଗଡ଼ାଣିରେ ବଣ୍ଟି ଦେଖି ଆସ୍ତେ ଆସ୍ତେ ଗଡ଼ା। ବଣ୍ଟି ଭାଇଙ୍କର ବି ଲେଟ୍ ହେଉଛି, ବଣ୍ଟି ଭାଇ ଯିବେ। ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ସବୁଠି ତୋ ନାଁ ସବଦ। ଯେବେଠୁ ତୋ ପାଖେ ଅଟକିଛି ପାଦ। ତ ଗାଇଜ୍, ଗଲା ବାଟେ ଗଲାବେଳେ ଏଇ ରାସ୍ତାରେ ଯାଇଥିଲେ, ଆସିଲା ବେଳେ ଏଇ ରାସ୍ତାରେ, କିଛି ବି ଅଲଗା ରାସ୍ତା ନାହିଁ। ତ ହନୁମାନଙ୍କୁ ବାଏ ବାଏ କହିଦେବା, କାହିଁକିନା ଆଜି ଟିକେ ବି ହେଲେ ମଜା ଆସିଲାନି, କାରଣ ଆମକୁ କିଛି ଦେଖେଇ ହିଁ ଦେଲେନି, କିଛି ଭିଡ଼ିଓଜ୍ ରେକର୍ଡ଼ିଂ କରିବା ପାଇଁ ଦେଲେନି, ଫଟୋଜ୍ ଉଠାଇବା ପାଇଁ ବି ଦେଲେନି। ତ I Hope guys, ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଯେବେ କି କୋଭିଡ଼ ଟାଇମ୍ ଉଠିଯିବ, ତ ସେବେ ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ଭ୍ୟୁ ନେବି। ତ ଗାଇଜ୍, ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଜମା ବି ଏନ୍ଜୟ କରିପାରିନି। ତ ଆଜିର ଭ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। କୌଣସି ମନ୍ଦିର ହଉ, କୌଣସି ମସଜିଦ୍ ହଉ, କୌଣସି ପିକନିକ୍ ପ୍ଲେସ୍ ହଉ, କୌଣସି ହିଷ୍ଟୋରିକାଲ ପ୍ଲେସ୍ ହଉ, ଦେଖା ହେବ। ତ ଗାଇଜ୍, ଆଜି ପାଇଁ ଏତିକି। Let's bye.